ଅଗଷ୍ଟ ମାସରେ ପଡୁଛି ସୂର୍ଯ୍ୟଗ୍ରହଣ। ଏହା ପୂର୍ବରୁ ଆରମ୍ଭ ହେବ ମହାଲକ୍ଷ୍ମୀ ରାଜଯୋଗ। ଟଙ୍କାରେ ଖେଳିବେ ଏହି ତିନି ରାଶି। ଜ୍ୟୋତିଷ ଶାସ୍ତ୍ରରେ ଅଗଷ୍ଟ ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆସନ୍ତା 12 ଅଗଷ୍ଟ ସୂର୍ଯ୍ୟପରାଗ ପୂର୍ବରୁ ମହାକାଶରେ ସୃଷ୍ଟି ହେବାକୁ ଯାଉଛି ଏକ ଦୁର୍ଲଭ ସଂଯୋଗ, ଯାହାକୁ କୁହାଯାଏ ମହାଲକ୍ଷ୍ମୀ ରାଜଯୋଗ। 9 ଅଗଷ୍ଟ 2026 ଅପରାହ୍ନ 3ଟା 48 ମିନିଟ୍ରେ ଚନ୍ଦ୍ରମା ମିଥୁନ ରାଶିରେ ପ୍ରବେଶ କରିବା ମାତ୍ରେ ଏହି ରାଜଯୋଗ ସୃଷ୍ଟି ହୋଇଯିବ। ମିଥୁନ ରାଶିରେ ପୂର୍ବରୁ ମଙ୍ଗଳ ଗ୍ରହ ବିରାଜମାନ ଅଛନ୍ତି। ମଙ୍ଗଳ ଓ ଚନ୍ଦ୍ରଙ୍କ ଏହି ଦୁର୍ଲଭ ସଂଯୋଗ ଫଳରେ ସୃଷ୍ଟି ହେଉଥିବା ମହାଲକ୍ଷ୍ମୀ ରାଜଯୋଗ କେତେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧନ, ସମ୍ପତ୍ତି ଓ ପ୍ରଗତିର ଦ୍ୱାର ଖୋଲିବାକୁ ଯାଉଛି। ତେବେ ଏହି ସମୟରେ କେଉଁ ରାଶି ଉପରେ ରହିବ ମା ମହାଲକ୍ଷ୍ମୀଙ୍କ ଅପାର କୃପା, ଆସନ୍ତୁ ଦେଖିବା। ମିଥୁନ ରାଶି। ମିଥୁନ ରାଶିରେ ଏହି ସଂଯୋଗ ହେଉଥିବାରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରୋଜଗାରର ନୂଆ ପନ୍ଥା ଖୋଲିବ। ବ୍ୟବସାୟୀମାନଙ୍କୁ ବଡ଼ ଧରଣର ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ମାନସମ୍ମାନ ବୃଦ୍ଧି ପାଇବା ସହ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଗେଇ ଚାଲିବ। କନ୍ୟା ରାଶି। ଦୀର୍ଘ ଦିନରୁ କରୁଥିବା ପରିଶ୍ରମର ଶୁଭଫଳ ଏବେ ମିଳିବ। କ୍ୟାରିୟରରେ ପଦୋନ୍ନତି ଏବଂ ସଫଳତାର ସୁଯୋଗ ସୃଷ୍ଟି ହେବ। ଯଦି କୌଣସି ନୂଆ ବ୍ୟବସାୟ କିମ୍ବା ଯୋଜନା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପରିବାର ସହିତ ଆନନ୍ଦଦାୟକ ସମୟ ବିତାଇବାର ସୁଯୋଗ ମିଳିବ। ମକର ରାଶି। ଏହି ସମୟରେ ମକର ରାଶିର ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତିରେ ବଡ଼ ଧରଣର ସୁଧାର ଆସିବ। ହଠାତ୍ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି। ଦୀର୍ଘ ଦିନର ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ଘରେ ଧାର୍ମିକ ଉତ୍ସବର ଆୟୋଜନ ହୋଇପାରେ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଜ୍ୟୋତିର୍ବିଦଙ୍କ ଅନୁସାରେ ସୂର୍ଯ୍ୟପରାଗ ପୂର୍ବରୁ ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହେବା ଅତ୍ୟନ୍ତ ଦୁର୍ଲଭ। ଏହା ନିର୍ଦ୍ଦିଷ୍ଟ ରାଶିର ବ୍ୟକ୍ତିଙ୍କ ଜୀବନରେ ଆର୍ଥିକ ସ୍ଥିରତା ଓ ସଫଳତା ଆଣିଦେବ। Bureau report, Kanak digital.